ଯୋଡ଼ା ବ୍ଲକ ବାସୁଦେବପୁରଠାରେ ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ବୃହତ ଜଳସେଚନ ପ୍ରକଳ୍ପ ରିଜର୍ଭରେ ବଢୁଛି ଜଳସ୍ତର। କପର୍ ଡ୍ୟାମ୍ରେ ସୃଷ୍ଟି ହେଲା ଫାଟ। କୌଣସି ମୁହୂର୍ତ୍ତରେ ଭାଙ୍ଗିପାରେ ପ୍ରକଳ୍ପର କପର୍ ଡ୍ୟାମ୍। ଜିଲ୍ଲା ପ୍ରଶାସନକୁ ଅବଗତ କରାଇଲେ ପ୍ରକଳ୍ପ ମୁଖ୍ୟ ନିର୍ମାଣ ଯନ୍ତ୍ରୀ। ତଳମୁଣ୍ଡରେ ବନ୍ୟା ଆଶଙ୍କା ନଥିବା ନେଇ ସୂଚନା ଦେଇଛନ୍ତି। ତେବେ ପ୍ରକଳ୍ପ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ ହେବା ସହ ଏବେ ଡ୍ୟାମ୍ରେ 431.9 RL ବନ୍ୟା ଜଳ ରହିଛି। ଏବେ ପ୍ରତି ଘଣ୍ଟାରେ ଡ୍ୟାମ୍ ଭିତରକୁ 711 ଘନମିଟର ବନ୍ୟାଜଳ ପ୍ରବେଶ କରୁଥିବା ବେଳେ ମାତ୍ର 40.3 ଘନମିଟର ବନ୍ୟାଜଳ କେନାଲ ଦେଇ ନିଷ୍କାସିତ ହେଉଛି। କପର ଡ୍ୟାମ୍ର ଗୋଟିଏ ସ୍ଥାନରେ ଫାଟ ସୃଷ୍ଟି ହେବା ସହ ଯେକୌଣସି ମୁହୂର୍ତ୍ତରେ ଭାଙ୍ଗିବାର ଆଶଙ୍କା ସୃଷ୍ଟି ହୋଇଛି। ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ବଡ଼ବିଲ ତହସିଲଦାର, ଯୋଡ଼ା ବିଡିଓ, ଯୋଡ଼ା ଥାନା ଅଧିକାରୀ ପ୍ରମୁଖ ପ୍ରକଳ୍ପ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ତେବେ ତଳମୁଣ୍ଡରେ ବନ୍ୟା ଆଶଙ୍କା ନଥିବା ପ୍ରକଳ୍ପର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ମହେନ୍ଦ୍ର କୁମାର ବେହେରା ସୂଚନା ଦେଇଛନ୍ତି।